ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟାର୍ଗେଟ୍ OAVS, ତା ସହିତ TRWJT ଆଉ CHT, ଯେଉଁଟା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର। ତ ରିଜନିଂ ପ୍ରାକ୍ଟିସ୍ ସିରିଜ୍ 2। ତ ଅଲରେଡ଼ି ଆମେ ଗୋଟିଏ ପ୍ରାକ୍ଟିସ୍ ସିରିଜ୍ ଡିସ୍କସନ୍ କରୁଛନ୍ତି, ଯେଉଁଟାକି ପୂର୍ବରୁ OAVSରେ ଆସିଥିବା କ୍ୱେଶ୍ଚନ୍। ତ 2021 ମସିହାର ଆମର OAVSର ଏଣ୍ଟ୍ରାନ୍ସ ହେଇଥିଲା, ତ OAVSର TGT exam ହେଇଥିଲା। ଏଟା TGT Odia କଥା ଆମେ ଡିସ୍କସନ୍ କରୁଛନ୍ତି। ୟା ପୂର୍ବ କ୍ଲାସ୍ରେ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଯେଉଁଟାକି ରିଜନିଂର। ତ ଏଇ କ୍ଲାସ୍ ମଧ୍ୟ ପୂର୍ବ 2021ର ଆସିଥିବା କ୍ୱେଶ୍ଚନ୍ କିଛି ଆମେ ସେଟ୍ କରିକି ଆଣିଛୁ, ଯେଉଁଟାକି ଆପଣମାନଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖେଇଦେବି। ତ ତାକୁ ନେଇକି ଆଜି ଆମେ ଡିସ୍କସନ୍ କରିବା, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ତାକୁ କେମିତି ଆମେ ସଲ୍ୟୁସନ୍ କରୁଛନ୍ତି, ଡିଟେଲ୍ସ ଆମର କ୍ଲାସ୍ଟି ଆଜି ରହିବ। ଯେଉଁଟାକି ରିଜନିଂର କ୍ୱେଶ୍ଚନ୍କୁ ଆମେ କେମିତି ସର୍ଟକଟ୍ ଟ୍ରିକ୍ସରେ, କ'ଣ ଆମର ଟିପ୍ସ ରହିଛି, ତ କେମିତି ସର୍ଟକଟ୍ଲି ତାକୁ ସମାଧାନ କରିବା, ଆଜିର ଭିଡ଼ିଓରେ ଆମେ ଦେଖିବା, ଯେଉଁଟାକି ପୂର୍ବରୁ OAVSର ଯେଉଁ କ୍ୱେଶ୍ଚନ୍ ଆସିଛି ତାକୁ ଆମେ ସଲ୍ୟୁସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଏଇ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, ତାର ଇନଫର୍ମେସନ୍ ଆପଣମାନେ କେଉଁଠୁ ପାଇବେ ନା ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହଉ ବା ସେ କରେଣ୍ଟ ଆଫେୟାର ନୋଟ୍ସ ହଉ ବା ଏଇ ଯେଉଁ ଯାହା କିଛି ଆମେ ଡିସ୍କସନ୍ କରୁଛନ୍ତି ତାର PDF ହଉ ବା ଇମ୍ପୋର୍ଟାଣ୍ଟ ଅପଡେଟ୍ ଏକ୍ଜାମ୍ ରିଲେଟେଡ୍ ଆଇଲା, ଆଡ଼ମିଟ୍ କାର୍ଡ଼ ରିଲେଟେଡ୍ କିଛି ଏକ୍ଜାମ୍ ରିଲେଟେଡ୍ ଆମର ଅପଡେଟ୍ ଆସିଲା, ତାକୁ ଆପଣମାନେ କେଉଁଠୁ ପାଇବେ? ଟେଲିଗ୍ରାମ ଚ୍ୟାନେଲ ହିଁ ଆପଣମାନେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପାଖାପାଖି 2 ଦିନ କ୍ଲାସ୍ ଡିସକଣ୍ଟିନ୍ୟୁ ହେଇଥିଲା, ତ କିଛି ପ୍ରୋବ୍ଲେମ୍ ପାଇଁ କ୍ଲାସ୍ ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ରେଗୁଲାର କ୍ଲାସ୍ ହେବ। ତ ମିନିମମ୍ ଆପଣମାନଙ୍କୁ ଡେଲି ଦୁଇଟି କ୍ଲାସ୍ ନିହାତି ମିଳିବ, ଯେଉଁଟାକି ସ୍ପେଶିଆଲି OAVS ପାଇଁ ଯେଉଁ ବର୍ତ୍ତମାନ 31 ତାରିଖ ପର୍ଯ୍ୟନ୍ତ ଆମର ଡେଟ୍ ଅଛି। ତ ଡେଲି ଆପଣମାନଙ୍କୁ କ୍ଲାସ୍ ମିଳିବ। ସେ reasoning, English, Odia, current affair, ବାସ୍ ଏତିକିର ଆପଣମାନଙ୍କୁ କ୍ଲାସ୍ ମିଳିବ। ତ ପ୍ରାକ୍ଟିସ୍ ଚାଲିବ ଡେଲି, ପ୍ରିଭିୟସ୍ ଇୟର ଯେଉଁ କ୍ୱେଶ୍ଚନ୍ ଆସିଥିଲା ଆଉ ସେଇ ଟାଇପ୍ର କ୍ୱେଶ୍ଚନ୍କୁ ନେଇକି ଆମେ ଡେଲି କିଛି କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ୟା ପୂର୍ବରୁ ଆମେ ଏଇ ଯେଉଁ TGT Odia, ଏଇଟା ଥିଲା TGT ଓଡ଼ିଆର ଯେଉଁଟାକି ରିଜନିଂର କ୍ୱେଶ୍ଚନ୍। ୟା ପୂର୍ବ କ୍ଲାସ୍ରେ ଆମେ 15ଟି କ୍ୱେଶ୍ଚନ୍, ଯେଉଁଟାକି 30, ସରି, 31ରୁ 45 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ତ ଆଜି ଆମେ 46 ପାଖରୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା 46 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ଯେଉଁଟାକି ଆପଣମାନଙ୍କୁ ଟାସ୍କ ଦିଆଯାଇଥିଲା ପ୍ରିଭିୟସ୍ କ୍ଲାସ୍ରେ। ମୁଁ ଏଇଟାକୁ ଟାସ୍କ ରୂପେ ଦେଇଥିଲି। ତ ଏଇଟାକୁ ବହୁତ ପିଲା ଠିକ୍ କରିଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେଇଠୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ କ୍ୱେଶ୍ଚନ୍ କ'ଣ ଥିଲା? Select the option that can replace the question mark to complete the given letter pair series. ତ ଆମର ସବୁ ଗୋଟେ ଗୋଟେ ଲେଟର ପେୟାର FH, JL, ତାପରେ ଆମର NP, RT, VX, ସବୁ ଲେଟର ପେୟାର ଆମର ରହିଛି। ତ ନେକ୍ସଟ ଲେଟର ପେୟାରଟା କ'ଣ ଆସିବ, ସେଇଟାକୁ ଆମେ ଜାଣିବା। ତ ମୁଁ ଆପଣମାନଙ୍କୁ ଲେଟର ପେୟାର ହଉ ବା ଲେଟର ସିରିଜ୍ ହଉ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି, ସେତେବେଳେ ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା ଲେଟରର ଆମକୁ ସିରିଏଲ୍ ନମ୍ବର ଲେଖିଦେବା, ଯଦ୍ୱାରା କି ସେ ଯେଉଁ ଲେଟର ସିରିଜ୍ଟା ଆମର ନମ୍ବର ସିରିଜ୍କୁ କନଭର୍ଟ ହେଇଯିବ, ଯେଉଁଟାକି ଆମେ କରିବା ପାଇଁ ଇଜିଲି ରହିବ। ତ ଡିଟେଲ୍ସ ଦେଖିବା, କରିକି ଦେଖିବା କ'ଣ ଅଛି ନା ଦେଖନ୍ତୁ, ଏଇଟା ଆମର ଥିଲା କ'ଣ ନା FH, FH, ତାପରେ କ'ଣ ଥିଲା ନା JL, ତାପରେ କ'ଣ ଥିଲା ନା NP, ତାପରେ କ'ଣ ଥିଲା RT, ତାପରେ କ'ଣ ଥିଲା ନା VX। ବୁଝିହେଲା? ଏବେ ଆମେ ନମ୍ବର ସିରିଜକୁ କନଭର୍ଟ କରିବା। କେମିତି କନଭର୍ଟ କରିବା ନା F for six, ସିକ୍ସରୁ ଆସିଲା, ସରି, F for fix, ଫିକ୍ସରୁ ସିକ୍ସ, ତ ଛଅ ଆସିଲା। ଏଚ୍ର ଉପର ତଳ ଟୋପି ଯୋଡ଼ି ଦେଲେ ଏଇଟ୍ ଭଳିଆ ଦେଖାଯିବ। ଜେ, ଜାମ୍ମୁ କାଶ୍ମୀର ସବୁବେଳେ 10 11 ଗୁଳି ଚାଲିଥାଏ, ତ 10। ଲଭ୍ करके तो बज गया 12, ତ 12। ଏନ୍ଟା IV ଭଳିଆ ଦେଖାଯାଉଛି, ଯେଉଁଟାକି 14। ପି, ଯେଉଁଟାକି ପ୍ରିନ୍ସର ଏଜ୍ କେତେ ଥିଲା ନା 16। ତ କ'ଣ ହେଉଛି ଦେଖନ୍ତୁ, ଛଅ ଥିଲା ଆଠ, ନେକ୍ସଟ ହେଲା ଆଠ ପରେ 10 ଆସିଲା, ତାପରେ 12 ଆସିଲା, ତାପରେ 14 ଆସିଲା, ତାପରେ 16 ଆସିଲା। ତ ଦୁଇ ଦୁଇ ପ୍ଲସ୍ ହେଇକି ଚାଲିଛି। ଆର୍ଟା ଦେଖିବା, ସେଇ ଟାଇପ୍ର ହେଉଛି ନା ହଁ। ORS, ଯେଉଁଟାକି 18 ବର୍ଷ ପିଲାମାନଙ୍କ ପାଇଁ ଆର୍, ଷ୍ଟୁଡେଣ୍ଟ ଟିକେଟ୍ 19 20, ତ 20। ଯୁବରାଜ ସିଂର ଏଜ୍ ଯେଉଁଟାକି 21.5 ବର୍ଷ, ଯେଉଁଟାକି UV, ଯେଉଁଟାକି ଭିଟା ଯାଉଛି 22, ଏକ୍ସ ଗଲା 24। ଦେଖନ୍ତୁ, ସବୁ +2 +2 ହେଇକି ଯାଉଛି। 16 + 2 18, 20, 22, 24, +2 +2 ହେଇକି ଯାଉଛି। ତ ନେକ୍ସଟ ଆମର କ'ଣ ଆସିବ ନା 24 + 2 କେତେ ନା 26। 26 + 2 କେତେ ନା ଓନ୍ଲି 2। ବୁଝିହେଲା? ତ 26ର ସିରିଏଲ୍ ନମ୍ବର କାହାର? ଜେଡ୍। ଦୁଇର ସିରିଏଲ୍ ନମ୍ବର କାହାର ନା ବି। ହେଇଗଲା, ଜେଡ୍ ଆଉ ବି ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଟାକି ଅପସନ୍ 3। ବୁଝିହେଲା?
ଯେଉଁ ଟାଇପ୍ର ଆସୁ, ଆପଣ ତାକୁ ଲେଟର ସିରିଜକୁ କନଭର୍ଟ କରିବେ, ଇଜିଲି ଆମର ସେଗୁଡ଼ା ସବୁ ସଲ୍ୟୁସନ୍ ହେଇଯିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ତ ଦେଖନ୍ତୁ, 47 ନମ୍ବର କ୍ୱେଶ୍ଚନ। 47 ନମ୍ବର କ୍ୱେଶ୍ଚନ କ'ଣ ଆସିଛି ନା ସିଲେକ୍ଟ the correct image, ଯେଉଁଟାକି ମିରର ଇମେଜ, ଯେଉଁଟାକି ଆମର ଗୋଟେ ଇମେଜ ଦେଇଛି, ତାର କରେକ୍ଟ ମିରର ଇମେଜ କେଉଁଟା ଆମେ ବାହାର କରିବା। ବୁଝିହେଲା? ତ ଏଇ ଯେଉଁ ଫିଗରଟା ଦେଇଛି, ୟାର କରେକ୍ଟ ମିରର ଇମେଜ କେଉଁଟା ଆମକୁ ପଚାରିଛି। ବୁଝିହେଲା? ତ କେଉଁଟା କରେକ୍ଟ ହେବ ନା ମିରର ଇମେଜର କନସେପ୍ଟ କ'ଣ ଥିଲା ଆମର? ତ ମିରର ଇମେଜର କନସେପ୍ଟ କ'ଣ ଥିଲା? ମିରର ଇମେଜର କନସେପ୍ଟ ଥିଲା ଯେତେବେଳେ ମିରର ଇମେଜ ଆମେ, ସରି, ତ ମିରର ଇମେଜ ଯେତେବେଳେ କନସେପ୍ଟ ଆସିବ, ସେତେବେଳେ ଆମର ଲେଫ୍ଟଟା ରାଇଟ୍ ହେଇଯିବ। ବୁଝିହେଲା? କ'ଣ ହେବ ନା ଲେଫ୍ଟଟା ରାଇଟ୍ ହେବ, ରାଇଟ୍ଟା ଲେଫ୍ଟ ହେବ। ବୁଝିହେଲା? ଯେତେବେଳେ ୱାଟର ଇମେଜ କନସେପ୍ଟ ଆସିବ, ସେତେବେଳେ ଟପ୍ଟା ଯେଉଁଟାକି ବଟମ୍ ହେବ, ବଟମ୍ଟା ଟପ୍ ହେବ। ବୁଝିହେଲା? Mirror image concept left right turn ହେବ, ରାଇଟ୍ଟା ଲେଫ୍ଟ ଟର୍ନ ହେବ। ବୁଝିହେଲା? ଏଟାକୁ ଆମେ ମିରର ଇମେଜର କନସେପ୍ଟ ଯେତେବେଳେ ଚେଞ୍ଜ କରିବା, ଏଇଟା ଧରନ୍ତୁ ଏକ୍ସିସ୍ ଅଛି ଆମର, ତାହେଲେ ଏଇ ପାଖଟା ପୁରା ଏଇ ପାଖକୁ ପଳେଇ ଆସିବ ଆଉ ଏଇ ପାଖଟା ପୁରା ସେ ପାଖକୁ ପଳେଇବ। ବୁଝିପାରିଲେ? ମିରର ଇମେଜର କନସେପ୍ଟ ଡିଟେଲ୍ସ ବୁଝାଯାଇଛି। ଯଦି ଆପଣ କିଛି ବି ବୁଝିପାରୁନାହାନ୍ତି, କେମିତି ଜାଣିବେ, ତାର ସର୍ଟକଟ୍ ଟ୍ରିକ୍ସ ମଧ୍ୟ ଦିଆଯାଇଛି, ଯାହାକି ଆପଣମାନେ କନସେପ୍ଟ କ୍ଲାସ୍ ନିହାତି ଦେଖିକି ଆସନ୍ତୁ। ତ ଯେତେବେଳେ ଆମର ଲେଫ୍ଟ ରାଇଟ୍ ଟର୍ନ ହେବ, ସେତେବେଳେ ଆମେ କ'ଣ ଦେଖିବା ନା ଦେଖିବା ଗୋଟେ ଛୋଟିଆ ଜିନିଷ ଦେଖିବା, ଯେଉଁଟାକି ଏଇ ଯେଉଁ ଫିଗରଟା, ଏଇ ଯେଉଁ ଡାର୍କ ସର୍କଲ୍ ହେଇଛି, ସେଇଟା କେଉଁଠିକୁ ଆସିବ ନା ଏଇ ପାଖ ସାଇଡ଼କୁ ପଳେଇ ଆସିବ। ସେଇଟା କେଉଁଠି ଅଛି ନା ଦେଖନ୍ତୁ, ଫିଗର 1ର ନାହିଁ, 2ର ଅଛି, 3ର ଅଛି, 4ର ନାହିଁ। ତ ଫିଗର 2 ଆଉ 3 ଭିତରେ କ'ଣ ଅଛି ନା କ'ଣ ଚେଞ୍ଜ ହେଇଛି ଦେଖିବା। ଦେଖନ୍ତୁ, ଏଇ ଯେଉଁ ଉଷାରିଆ, ଏଇଠି ଯେଉଁ ଆମର ଡାର୍କ ସର୍କଲଟା ହେଇଛି, ସେଇଟା ଦେଖନ୍ତୁ ଏଇ ପଟକୁ ଆସିବ। ଏଇଠି ଦେଖନ୍ତୁ ଅଳ୍ପ ଅଛି, ଯେଉଁଟାକି ଏଇ ଫିଗରଟା, ତ ଏଇଟା ଆମର କଟିଗଲା। ତ ଏଇଠି ଦେଖନ୍ତୁ, ସେଇ ଉଷାରିଆ ଟାଇପ୍ର ଫିଗରଟା ଆସିଛି। ତାହେଲେ 3ଟା ହେଇଗଲା ରାଇଟ୍ ଆନ୍ସର। ତ ଏଇଠି ଛୋଟିଆ ଜିନିଷଟେ ଯଦି ଆପଣମାନେ ଦେଖିନେବେ, ଆପଣମାନଙ୍କର ଆନ୍ସର ଏଇଠି ହିଁ ହେଇଯିବ। ବୁଝିହେଲା? ତ ଫାଷ୍ଟ ଆଉ ଥରେ କହିଦେଉଛି ମୁଁ, ଏଇ ଯେଉଁ ଡାର୍କ ସର୍କଲଟା ଦେଖିଲି, ସେଟା କେଉଁଠି ନା ଏଇପଟ ସାଇଡ଼କୁ ଆସିବ। ତ ଫିଗର 1ର ନାହିଁ, ଫିଗର 4ର ନାହିଁ, କାଟିଦେଲି। ତ ଫିଗର 2 ଆଉ ଫିଗର 3ର ଅଛି, ରଖିଲି। ରଖି ସାରିଲା ପରେ ଆଉ ଗୋଟେ ଜିନିଷ ମୁଁ କେଉଁଟା ଦେଖିଲି, ଯେଉଁଟା ବି ଦେଖନ୍ତୁ, ଏଇଟା ମୁଁ ଦେଖିଲି। ଆପଣ ଏଇଟାକୁ ବି ଛୋଟିଆଟା ବି ଦେଖିପାରିବେ, ଛୋଟିଆଟା ଏଇପଟକୁ ପଳେଇବ, ଜାଣିପାରୁଥିବେ। ଛୋଟିଆଟା ଯଦି ବି ଦେଖିବା, ସେଇଟା ଦେଖନ୍ତୁ ଏଇ ପାଖକୁ ପଳେଇଛି। ବା ଏଇ ଯେଉଁ ଉଷାରିଆଟା ଦେଖିପାରୁଛନ୍ତି, ଏଇଟା କେଉଁଠିକି ଆସିବ? ଏଇ ଜାଗାକୁ ଆସିବ, ଯେଉଁଟାକି ଏଇଠି ହେଇନି। ତ ସେଇଥିପାଇଁ ଆମର ଫିଗର 3 ଆନ୍ସର ହେଇଗଲା। ଛୋଟିଆ ଛୋଟିଆ ଜିନିଷ ଦେଖିବେ, ବହୁତ ଜଲ୍ଦି ଆପଣମାନଙ୍କର ଆନ୍ସର ହେଇଯିବ। ତ ଯିବା ନେକ୍ସଟ କ୍ୱେଶ୍ଚେନ୍। ତ ନନ୍ ଭର୍ବାଲ ରିଜନିଂ ଗୁଡ଼ା ବହୁତ ବଡ଼ କ୍ୱେଶ୍ଚେନ୍ ଆସୁଛି, ସେଥିପାଇଁ ପାୱାର ପଏଣ୍ଟରେ କରି ହେଉନି। ତ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚେନ୍। ଦେଖନ୍ତୁ, ଏଇଟା ଅଛି ସେମ୍ ଆମର ଲେଟର ସିରିଜ୍। କ'ଣ ଜଷ୍ଟ ଟିକେ ଆଗରୁ ମୁଁ କହିକି ଆସିଲି, ଲେଟର ସିରିଜ୍ ଯେତେବେଳେ ଥିବ, ସେଟାକୁ ଆମେ ନମ୍ବର ସିରିଜ୍କୁ କନଭର୍ଟ କରିବା। କେମିତି କନଭର୍ଟ କରିବା ନା ଦେଖନ୍ତୁ, ଲେଖିଦେବା YGCK, ତାପରେ GO, ତାପରଟା ଆମକୁ ମାଗିଛି। ତ ୱାଇର ସିରିଆଲ ନମ୍ବର କେତେ ନା 25। ଜିର ସିରିଆଲ ନମ୍ବର କେତେ ନା 7 ଭଳିଆ ଦେଖାଯିବ ଯଦି ଆମେ ତଳଟାକୁ ଏଇଠି 7 କରିଦେବା। ବୁଝିହେଲା? ସିର 3, କେ ଜାମ୍ମୁ କାଶ୍ମୀର ସବୁବେଳେ 10 11 ଗୁଳି, ତ 11। ଜି ପୁଣି ଆଇଲା 7। ORS ଗୋଟେ 15 ବର୍ଷ ଆଉ ଗୋଟେ 18 ବର୍ଷ ପିଲାମାନଙ୍କ ପାଇଁ, ତ ଓ ହେଲା 15। ବୁଝିପାରିଲେ? ଏବେ ନେକ୍ସଟ କ'ଣ ଆସିବ ଦେଖନ୍ତୁ। ଆମେ ନମ୍ବର ସିରିଜକୁ କନଭର୍ଟ କରିଦେଲେ, ଉପରକୁ ଦେଖନ୍ତୁ, 25 ଥିଲା, 7, ତାପରେ 3, ତାପରେ 11, ତାପରେ 7, ତାପରେ 15। ଏଠି କ'ଣ ହେଉଛି? ଯେତେବେଳେ ଏତିକି ଆମେ ଭାବିଲେ, ତ ସେତେବେଳେ ଦେଖନ୍ତୁ ଏଠି କ'ଣ ହେଉଛି। ନମ୍ବର ଗୋଟେ 25 ପରେ 7 ହେଇଗଲା, କମିଗଲା, ପୁଣି 3 ହେଲା, ପୁଣି 11 ବଢ଼ିଗଲା, ପୁଣି 7 କମିଗଲା। ଯେତେବେଳେ କମା ବଢ଼ା ଆମର ନମ୍ବର ସିରିଜରେ ହୁଏ, ସେତେବେଳେ ଆମେ କ'ଣ କରନ୍ତି ନା ଅଲ୍ଟରନେଟିଭ୍ ଟ୍ରାଏ କରନ୍ତି। ଅଲ୍ଟରନେଟିଭ୍ କ'ଣ ଟ୍ରାଏ କରିବା ନା 25 ପରେ 3କୁ ଦେଖିବା, ତାପରେ 7କୁ ଦେଖିବା, ତାପରେ ନେକ୍ସଟକୁ ଦେଖିବା। ଅଲ୍ଟରନେଟ୍ର କିଛି ସିକ୍ୱେନ୍ସ ଅଛି କି ନାହିଁ ଆମେ ଦେଖିବା। କ'ଣ ସିକ୍ୱେନ୍ସ ଅଛି ନା 25 ପ୍ଲସ୍ 4, ଆମର 26ଟା ଲେଟର, ତ 25 ପ୍ଲସ୍ 4 26, 1, 2, 3, ତାହେଲେ ଏଠି ପ୍ଲସ୍ 4 ହେଇଛି, ଜାଣିପାରିଲେ? ନେକ୍ସଟ ହେଲା 3 ପ୍ଲସ୍ 4 କେତେ ହେଲା? 7 ହେଲା। ପୁଣି 7ର ପ୍ଲସ୍ 4 କରିଦେଲେ ଆମେ ଆନ୍ସର ପାଇଯିବା। ପାଇଯିବେ କି ନାହିଁ? ଏତିକିରେ ହିଁ ଆମେ ଆନ୍ସର ପାଇଯିବା, ଯେଉଁଟାକି 7 4 କେତେ? 11, ଯାହାକି ସିରିଆଲ ନମ୍ବର ହେଉଛି କେ, ଜାମ୍ମୁ କାଶ୍ମୀର, କେ ହେବ ଆମ ରାଇଟ୍ ଆନ୍ସର। ଏତିକିରେ ଜାଣିଗଲେ।
ଏବେ ଭାବିବେ, ଆମେ ଅଲ୍ଟରନେଟର କରିଦେଇକି କାଢ଼ିଦେଲେ ଆରଟା ହେଉଛି କି? ହଁ, ହେଉଛି। ଦେଖନ୍ତୁ, ଜିର କେ +4 ମିଶାଇଲେ 7ର 4 ମିଶାଇଲେ 11 ହେଉଛି। ପୁଣି 11 4 ମିଶାଇଲେ କ'ଣ ହେଉଛି? 15 ହେଉଛି। ପୁଣି 15ର ଯେତେବେଳେ ଆମେ 4 ମିଶାଇବା, ଏ କେ ପରଟା ଆମର ବାହାରିବ, ଯେଉଁଟାକି 19 ନମ୍ବର ହେବ, ଯେଉଁଟାକି ଏସ୍ ହେବ। ବୁଝିହେଲା? କିନ୍ତୁ ଆମର ଏଇ ଜାଗାଟା ମାଗିଛି ଉ ପରଟା, ତ ରାଇଟ୍ ଆନ୍ସର ହେଇଗଲା କେ। ବୁଝିହେଲା? ଦେଖନ୍ତୁ, ନମ୍ବର ସିରିଜକୁ ଚେଞ୍ଜ କରିବା ପରେ ଆମର କେତେ ସୁବିଧା ହେଲା। ତ ଆପଣ ଆପଣଙ୍କ ଯେଉଁଟାକି କମ୍ଫର୍ଟେବୁଲ୍ ସେଇ ଅନୁସାରେ କରନ୍ତୁ। ଏବେ ଆସୁଛି ହେଲା ଆମର ପେପର ଫୋଲ୍ଡିଂର। କ'ଣ କହିଲା ନା, ଆମେ ଏଇ ଯେଉଁ ପେପରଟାକୁ ଏଇ ଯେଉଁ ଡଟ୍ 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 ଗାର ଦେଇଛି, ଏଇ ଅନୁସାରେ ଆମେ ଯଦି ଏଇଟାକୁ ଭାଙ୍ଗିଦେବା, ତାହେଲେ ଫିଗରଟା ଆମର କେଉଁ ଟାଇପ୍ର ଦେଖାଯିବ? ତ ଏଇଟା ତ କନଷ୍ଟାଣ୍ଟ ରହିବ, ନୁହେଁ କି? ଏତେ ବାଟ ପର୍ଯ୍ୟନ୍ତ କନଷ୍ଟାଣ୍ଟ ରହିଲା। ବାକି ଏଇ ଯେଉଁ ପାଖଟା, ମୁଁ ଆପଣମାନଙ୍କୁ ଫିଗର ସିରିଜ ଯେତେବେଳେ ପଢ଼େଇଥିଲି, ପେପର ଫୋଲ୍ଡିଂ ପଢ଼େଇଥିଲି, କ'ଣ କହିଥିଲି ନା, ଏଇ ଜାଗାର ଏଇ ଯେଉଁ ଫିଗରଟା ଆମର ଅଛି, ୟାର ମିରର ଇମେଜ ହେଇଯିବ, ଯେଉଁଟାକି ଏଇ ପାଖକୁ ପଳେଇ ଆସିବ, ନୁହେଁ କି? ବୁଝିହେଲା? ତ ସେଇଟା କେଉଁ ଫିଗରରେ ହେଇଛି, କେଉଁଠି ହେଇନି ଦେଖନ୍ତୁ। ତ ଦେଖନ୍ତୁ, କେଉଁଠି ଏଇ ପାଖକୁ ପଳେଇ ଆସିଛି। ହଁ, ଦେଖନ୍ତୁ, ଏଇଟା ଯେଉଁ ଥିଲା ଆମର ଫିଗରଟା କେମିତି ଥିଲା ନା, ଏଇଠି ସର୍କଲ ଥିଲା, ସର୍କଲ ଭିତରେ ଟ୍ରିଆଙ୍ଗଲଟା ଥିଲା। ବୁଝିହେଲା? ତ ସର୍କଲ ଭିତରେ ଟ୍ରିଆଙ୍ଗଲ ରହୁଛି। ଏଇ ଜାଗାଟା ଦେଖନ୍ତୁ, ଫାର୍ଷ୍ଟ କଥା 4 ନମ୍ବରଟା ଦେଖନ୍ତୁ, ଟ୍ରିଆଙ୍ଗଲ ବାହାରକୁ ପଳେଇଛି, ଏଟା କେବେ ବି ହବନି। ବୁଝିହେଲା? ଆଉ ସବୁ ସର୍କଲ ଭିତରେ ଅଛି। ଏଠି ବି ଦେଖନ୍ତୁ, ଟ୍ରିଆଙ୍ଗଲ ବାହାରେ ପଳଉଛି ସର୍କଲ ଭିତରୁ, ତ ଏଠି ବି କଟିଗଲା। ବୁଝିହେଲା? ବାକି ରହିଲା 1 ଆଉ 3। 1 ଆଉ 3 ଭିତରେ କ'ଣ ଅଲଗା ଅଛି? ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଏଇ ଟ୍ରିଆଙ୍ଗଲଟା ଏଠି ନାହିଁ, ଏଇଟା ଏଇଠି ଯୋଡ଼ା ହେଇନି। ବୁଝିହେଲା? ସେଥିପାଇଁ 1 କଟିଗଲା, ଏବେ 3 ହେଇଗଲା ଆମର ରାଇଟ୍ ଆନ୍ସର। ବୁଝିହେଲା? ଏଗୁଡ଼ା ଆପଣ ଜଷ୍ଟ ଟିକେ କମନ୍ ସେନ୍ସ ଯଦି ଲଗେଇବେ, ଆନ୍ସର ଆପଣମାନେ ପାଇଯିବେ। ଏବେ ଯିବା ନେକ୍ସଟ। ତାପରେ ଏଗୁଡ଼ା ଆମର ଟିଜିଟି ଓଡ଼ିଆରେ ଆସିଥିଲା, ଯେଉଁଟାକି ପ୍ରିଭିୟସ୍ ଓଏଭିଏସ୍ର। ଏବେ ଦେଖନ୍ତୁ, ଆସିଲା କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚେନ୍। ତ କୋଡ଼ିଂ ଡିକୋଡ଼ିଂ କ୍ଲାସ୍ ଅଲରେଡ଼ି ହେଇସାରିଛି। ଇଜି କ୍ୱେଶ୍ଚେନ୍ ଆସୁଛି। କ'ଣ ଆସୁଛି ଦେଖିବା ନା, ଫୋର୍ଟ ଆଉ ଫିଷ୍ଟ, ଗୋଟେ ଫୋର୍ଟ ୱାର୍ଡ ଥିଲା, ଗୋଟେ ଫିଷ୍ଟ ୱାର୍ଡ ଥିଲା, ଯେଉଁଟାକି ଚେଞ୍ଜ ହେଇ କ'ଣ ହେଇଛି? DLKU ଆଉ ଗୋଟେ DFOD। ତ କ'ଣ ଚେଞ୍ଜ ହେଇଛି ଦେଖିବା ନା, ଫାଷ୍ଟ ଫୋର୍ଟ OOT change ହେଇ କ'ଣ ହେଲା ନା DLKO। ତ ରେସ୍ପେକ୍ଟିଭଲି ଯେହେତୁ ଦେଇଛି, ସେଥିପାଇଁ ମୁଁ ଫୋର୍ଟ ପାଇଁ DLKO ଲେଖିଲି। ଆଉ ଗୋଟେ କ'ଣ ଥିଲା? ଫିଷ୍ଟ, FIST ଥିଲା। ଫିଷ୍ଟ ଚେଞ୍ଜ ହେଇ କ'ଣ ହେଇଥିଲା ନା DFOO। ତ ସେମ୍ କେମିତି ଜାଣିବା? ସିରିଏଲ ନମ୍ବର ଲେଖନ୍ତୁ। ଏଫ୍ର ସିରିଏଲ ନମ୍ବର 6, ଉର ସିରିଏଲ ନମ୍ବର 15, 15, ଟିର ସିରିଏଲ ନମ୍ବର କେତେ ନା 20, ଡିର ସିରିଏଲ ନମ୍ବର 4, ଏଲ୍ର ସିରିଏଲ ନମ୍ବର 12, କେର ସିରିଏଲ ନମ୍ବର ଜାମ୍ମୁ କାଶ୍ମୀର ତ 11, ତାପରେ ଉର ସିରିଏଲ ନମ୍ବର କେତେ ନା 15। ତ କ'ଣ ହେଇଛି ନା, 6ରୁ 4 କେମିତି ହେଲା? -2। 15ରୁ 12 କେମିତି ହେଲା ନା -3। ପୁଣି 15ରୁ 11 କେତେ ହେଲା? ହଁ, 15ରୁ 11 କେମିତି ହେଲା ନା -4 ହେଲା। ପୁଣି 20ରୁ 15 କେମିତି ହେଲା ନା -5 ହେଲା। ତ କ'ଣ ହେଲା ନା, ଆଗେ -2, ତାପରଟା -3, ତାପରେ -4, ତାପରେ କ'ଣ ହେଲା ନା -5 ହେଲା। ବୁଝିହେଲା? ତ ସେଇ ଅନୁସାରେ ଏଟା ହେଇଛି ନା ଏଫ୍ଟା 6, ଆଇଟା 9, ଏସ୍ଟା ହେଲା କେତେ? 19, ଟିଟା କେତେ? 20, ଡିଟା 4, ଏଫ୍ଟା 6, ଉ ହେଲା 15, ଉ ହେଲା 15। ତ ଦେଖନ୍ତୁ, 6ରୁ 2 ଗଲା 4, 9ରୁ 6 କେମିତି ହେଲା? -3, 19ରୁ 15 -4, 20ରୁ 15 ହେଇଛି -5 ହେଇଛି। ତାହେଲେ ଏଇ ସିକ୍ୱେନ୍ସ ଆମର ଫଲୋ ହେଇଛି। ଫାର୍ଷ୍ଟଟା -2, ତାପରେ -3, ତାପରେ -4, ତାପରେ -5। ବୁଝିହେଲା? ସେମ୍ ସିକ୍ୱେନ୍ସର ଆମେ ନେକ୍ସଟ କୋଉଟା କାଢ଼ିତେ ଦେଇଛି ନା କିପ୍ କାଢ଼ିତେ ଦେଇଛି। KEEP। କେର ସିରିଏଲ ନମ୍ବର କେତେ? 11। ଇର କେତେ? ଇଭିନିଂ 5ଟା ବେଳେ ହୁଏ। ପି ପ୍ରିନ୍ସର ସିରିଏଲ ନା ଆମର ଏଜ୍ କେତେ ଥିଲା? 16 ବର୍ଷ। କ'ଣ କରିବା ନା -2 ଫାଷ୍ଟ କରିବା। 11 2 ଗଲେ କେତେ? 9, ଯେଉଁଟାକି ହେଉଛି ଆଇ। ବୁଝିହେଲା? ତାପରେ କ'ଣ କରିବା? -3 କରିବା, ଯେଉଁଟାକି 2, 5ରୁ 3 ଗଲେ କେତେ? 2, ଯେଉଁଟାକି ଆସିବ କେତେ? ବି। ତାପରେ କେତେ ନା -4 କରିବା, ଯେଉଁଟାକି 1, ଯେଉଁଟାକି ଏ।
ଦେଖନ୍ତୁ, IBA ଏତିକିର ହିଁ ଆମେ ଆନ୍ସର ପାଇଗଲେ, ଆଉ ଲାଷ୍ଟଟା କାଢ଼ିବାକୁ ପଡ଼ୁନି। ଯଦି ବି ଆପଣମାନେ କାଢ଼ିବେ, -5 କରିବେ, ଯେଉଁଟାକି 11, 11 କେତେ ବାହାରିବ ନା କେ। ବୁଝିହେଲା? ଏବେ ଯିବା ନେକ୍ସଟ 51 ନମ୍ବର। ଅଲରେଡ଼ି ଏଗୁଡ଼ାକ ସବୁ କନସେପ୍ଟ କ୍ଲାସ୍ ସରିଛି, ଆପଣମାନେ ଆଟେଣ୍ଡ କରିଛନ୍ତି, ଏଗୁଡ଼ା ବାସ୍ ପ୍ରାକ୍ଟିସ୍ ପାଇଁ। ନେକ୍ସଟ ହେଲା କ୍ୱେଶ୍ଚେନ୍, କୋଉଟା ଡିଫରେଣ୍ଟ ଅଛି? ଚାରିଟା ଯେଉଁ ୱାର୍ଡ ଅଛି, ୱାର୍ଡ ଭିତରୁ କୋଉଟା ଡିଫରେନ୍ସ ଅଛି? ଏଇଟା ମିନିଂ ଅନୁସାରେ ଡିଫରେଣ୍ଟ ଅଛି, ଯେଉଁଟାକି ନୋଜ୍, ଇୟର ଆଉ ନେକ୍, ଏଗୁଡ଼ା ସବୁ ଆମର ଏକ୍ସଟର୍ନାଲ ଅର୍ଗାନ। ତ ବ୍ରେନ୍ ହେଉଛି ଆମର ଇଣ୍ଟରନାଲ, ତ ବ୍ରେନ୍ଟା ସେଥିପାଇଁ ଅଲଗା ରହିଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍, 52 ନମ୍ବର କ୍ୱେଶ୍ଚେନ୍ ଦେଲା, milk is written as 50, how will curd will be written in that language? ତ କୋଡ଼ିଂ ଡିକୋଡ଼ିଂ ଆସିଛି। ତ ଯେତେବେଳେ ଏଇ ଯେଉଁ ଆଲଫାବେଟ୍ ଗୁଡ଼ା ଗୋଟେ ନମ୍ବର ହେଇଯାଉଛି, ସେତେବେଳେ ମ୍ୟାକ୍ସିମମ୍ କେସ୍ରେ କ'ଣ ହେଇଥାଏ ନା ତାର ସିରିଏଲ୍ ନମ୍ବର ଏଡ୍ ହେଇଥାଏ, ନହେଲେ ସିରିଏଲ୍ ନମ୍ବର ସ୍କୋୟାର ଏଡ୍ ହେଇଥାଏ। ତ ଡିଫରେଣ୍ଟ ଆପଣମାନଙ୍କୁ ଜଣେଇଥିଲି, ଯେଉଁଟା କୋଡ଼ିଂ ଡିକୋଡ଼ିଂର ଯେଉଁମାନେ ଦେଖିନାହାନ୍ତି, ଯାଇକି ଆଉ ଥରେ ଆଟଲିଷ୍ଟ ଥରେ ଯେଉଁ ଯେଉଁ କ୍ୱେଶ୍ଚେନ୍ ଆସୁଛି ତାର କନସେପ୍ଟ କ୍ଲାସ୍କୁ ଦେଖି ନିଅନ୍ତୁ, କାହିଁକିନା 30 ମାର୍କର ରିଜନିଂ ଆସୁଛି। ତ ଆମେ ଏଇଠି କ'ଣ ହେଇଛି ଦେଖିବା ନା milk, M, sorry, MILK। ତ ଏମ୍ ର ସିରିଏଲ୍ ନମ୍ବର କେତେ? ମେରା ତେରା, ତ 13। I ର ସିରିଏଲ୍ କେତେ? I no, 9। L ର ସିରିଏଲ୍ ନମ୍ବର କେତେ? ଲଭ୍ करके बज गया 12, ତ 12। ଜାମ୍ମୁ କାଶ୍ମୀର 10 11 ଗୋଲି, ତ କେତେ ହେଲା? 11। ତ ୟାକୁ ଯଦି ଆମେ ଏଡ୍ କରିବା କେତେ ହେବ ନା 9 1 10, 3 2 5, ତ 5 ରହିଲା, 1 ଗଲା, 1 2 3 4, ତ 45 ହେଉଛି। କିନ୍ତୁ କେତେ ଦେଲା କୋଡ଼ିଂ? ତ 50। ତ 45 ପ୍ଲସ୍ 5 ହେଇକି ହେଲା ଆମର 50। ବୁଝିହେଲା? ତ 5 ଏଡ୍ ହେଲା, ଯେତିକି ବାହାରିଲା 5 ଏଡ୍ ହେଇକି ହେଇଛି। ନେକ୍ସଟ ଦେଖିବା କୋଡ଼ଟା ଆମର ସେମିତି ବାହାରୁଛି କି ନାହିଁ। CURD। ସିର ସିରିଏଲ ନମ୍ବର କେତେ ନା 3। Your serial number କେତେ? ୟୁବରାଜ ସିଂ ରେସ୍, ଯେଉଁଟାକି 21। ଆର ସିରିଏଲ ନମ୍ବର କେତେ? ORS, ତ 18 ବର୍ଷ ପିଲାମାନଙ୍କ ପାଇଁ। ଡିର ସିରିଏଲ ନମ୍ବର କେତେ? 4, ଯେଉଁଟାକି 4। ଏବେ ମିଶେଇବା କେତେ ନା 8 4 12, 1 13, 14 15 16, 6 ନେଲା 1, 2 1 3 1 4, 46। କ'ଣ କରିବା? ପ୍ଲସ୍ 5 କରିବା, କେତେ ହେଉଛି ନା 51, ଯେଉଁଟାକି 3 ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍, 53 ନମ୍ବର କ୍ୱେଶ୍ଚେନ୍। 53 ନମ୍ବର କ୍ୱେଶ୍ଚେନ୍ ଆସିଛି କ'ଣ ନା ନେକ୍ସଟ ଆମର ଯେଉଁଟାକି ଫିଗର ସିରିଜର କ୍ୱେଶ୍ଚେନ୍ ଆସିଛି। ଫିଗର ସିରିଜଟା କ'ଣ ହେବ ନେକ୍ସଟ ଆମକୁ ପଚାରିଛି। ତ କ'ଣ ହେଇଛି ଆଗେ ଦେଖିବା ନା ଦେଖନ୍ତୁ, ଏଇଟା ଯେଉଁ ଏଇ ଟାଇପ୍ର ଥିଲା clockwise, sorry, anti clockwise, ଏଇ ଟାଇପ୍ର ଟର୍ନ କରୁଛି। ଆଣ୍ଟି କ୍ଲକ୍ ୱାଇଜ୍ 90 ଡିଗ୍ରୀ ଟର୍ନ କଲା, ବୁଝିହେଲା? ପୁଣି କ'ଣ କଲା ନା ଆଣ୍ଟି କ୍ଲକ୍ ୱାଇଜ୍ ପୁଣି 90 ଡିଗ୍ରୀ ଟର୍ନ କଲା। ପୁଣି କ'ଣ କରିବ ନା ଯେଉଁଟାକି 90 degree anti clockwise turn କରିବ, ଯେଉଁଟାକି ଏଇପଟ ସାଇଡ଼ରୁ ସେ ଷ୍ଟାର୍ଟିଂ କରିବ, ନୁହେଁ କି? ଆଉ କ'ଣ ହେଉଛି ନା ଏଇ ବାହାରଟା ଦେଖନ୍ତୁ, ଗୋଟିଏ ଆମର ଲାଇନ୍ ଅଛି, ତାପରେ ଦୁଇଟା ଲାଇନ୍ ହେଇଗଲା, ତାପରେ ତିନିଟା ଲାଇନ୍ ହେଇଗଲା, ନେକ୍ସଟଟା କେତେ? ଚାରିଟା ଲାଇନ୍ ରହିବ। ବୁଝିହେଲା? ଆଣ୍ଟି କ୍ଲକ୍ ୱାଇଜ୍ ଟର୍ନ କରିବ, ଯେଉଁଟାକି ଏଇପଟରୁ ଷ୍ଟାର୍ଟିଂ ହେବ। ବୁଝିହେଲା? କେଉଁଟା ଏଇପଟରୁ ଷ୍ଟାର୍ଟିଂ ହେଇଛି ଦେଖନ୍ତୁ ନା ଆମର ଫାର୍ଷ୍ଟ ହେଲା ଫିଗର 4 କଟିଗଲା, ବୁଝିହେଲା? ଯେଉଁଟାକି ଏଇପଟୁ ଷ୍ଟାର୍ଟିଂ ହେଇନି। ନେକ୍ସଟ ହେଲା 1, 2 ଆଉ 3। 1, 2, 3 ଭିତରେ କେଉଁଟା ହେବ, କେଉଁଟା ହେବନି, ସେଇଟା ଆମେ ଦେଖିବା, କାହିଁକିନା ସବୁଗୁଡ଼ା ଏଇପଟ ସାଇଡ଼ରୁ ଷ୍ଟାର୍ଟ ହେଇଛି। ବୁଝିହେଲା? ତା ଭିତରୁ ଆମେ ଯେଉଁ ବାହାର ଗାର କଥା ମୁଁ କହିକି ଆସିଲି, ଚାରିଟା ଗାର ବାହାରେ ରହିବ, ଗୋଟେ ଗୋଟେ ଗାର ବଢ଼ୁଛି। ତାହେଲେ ଦୁଇଟା କଟିଗଲା, କାହିଁକିନା ଦୁଇର ଦେଖନ୍ତୁ ତିନିଟା ଗାର ଅଛି। ତ ବାକି ରହିଲା 1 ଆଉ 3। 1 3 ଯେତେବେଳେ ରହୁଛି, ଯେତେବେଳେ ଆମର ଏଇ ପଟରୁ ରହିବ, ଏଇ ଯେଉଁ ଦେଖନ୍ତୁ ଶିଙ୍ଗ ଦୁଇଟା ବାହାରିଛି, ସେଇଟା କେଉଁ ପଟକୁ ରହିବ ନା ଆମର ଉପରକୁ ରହିବ। 90 ଡିଗ୍ରୀ ଟର୍ନ କଲେ ଆମର ଆଣ୍ଟି କ୍ଲକ୍ ୱାଇଜ୍, ତାହେଲେ ସେଇଠୁ ଏଇଟା କ'ଣ ତଳକୁ ରହିଯାଇଛି ଏକଟା, ତ ସେଥିପାଇଁ ତିନିଟା ହେଇଗଲା ରାଇଟ୍ ଆନ୍ସର। ବୁଝିହେଲା? ଏବେ ଯିବା ନେକ୍ସଟ। ବହୁତ ଜଲ୍ଦି ହେଇଯିବ ଏଗୁଡ଼ା ଯଦି ଆପଣମାନେ ଜଷ୍ଟ ଟିକେ ଟିକେ ଦେଖିଦେବେ, ଏଇ ଯେଉଁ ଭଳି ଟାଇପ୍ର ଗୋଟେ ଗୋଟେ କି ଚିହ୍ନ ଯଦି ଦେଖିଦେବେ, ଆପଣମାନଙ୍କର ବହୁତ ଜଲ୍ଦି ସେଗୁଡ଼ା ହେଇଯିବ। ଏବେ ଯିବା ନେକ୍ସଟ 54 ନମ୍ବର କ୍ୱେଶ୍ଚେନ୍ ଆସିଗଲା ଡାଇସ୍। ଡାଇସ୍ର କ୍ୱେଶ୍ଚେନ୍ ଆମେ ଡିଟେଲ୍ସ ବୁଝିଥିଲେ, ଏବେ ଦେଖିବା ଡାଇସ୍। ସେତେବେଳେ ଆମେ ପ୍ରାକ୍ଟିସ୍ କରିନଥିଲେ, ଏବେ ଦେଖିବା ଡାଇସ୍ କ୍ୱେଶ୍ଚେନ୍ଟା କରିପାରୁଛନ୍ତି କି ନାହିଁ। ଦେଲା ଦୁଇଟା ଆମର ଡାଇସ୍ର ଯେଉଁଟାକି ଫେସେସ୍ ଦେଇଛି, କେଉଁ ଫେସ୍ର କ'ଣ ଦେଖାଯାଏ। କ'ଣ ପଚାରିଛି ନା ଦ ଫେସିଂ ଯେଉଁଟା ଏକର ଅପୋଜିଟ୍ ଡିଜିଟ୍ରେ କେଉଁଟା ରହିବ। ବୁଝିହେଲା? ଆମେ କ'ଣ ବୁଝିଥିଲେ ନା ଏକର ଅପୋଜିଟ୍ ଏଠି ବି ଏକ ଅଛି, ଏଠି ବି ଏକ ଅଛି। ବୁଝିହେଲା?
ସେତେବେଳେ ଆମେ କନସେପ୍ଟ ପଢ଼ିଥିଲେ, ଯେଉଁ ତିନିଟା ଦେଖାଯାଉଛନ୍ତି କୌଣସି ଗୁଡ଼ା କୌଣସିର ଅପୋଜିଟ୍ର ରହିବେ ନାହିଁ। ତାହେଲେ 1 ଅପୋଜିଟ୍ର 2 ରହିବନି, 4 ରହିବନି, 5 ରହିବନି, 6 ରହିବନି, ବାକି 3 ରହିଲା, ଯେଉଁଟାକି ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା? ନହେଲେ କ'ଣ? ଧରନ୍ତୁ ଏଠି 1 ପଚାରିଛି, ଅଲଗା ଯଦି ପଚାରିଥାନ୍ତା ଆମେ କ'ଣ କରିଥାନ୍ତେ ନା, ଯେତେବେଳେ ଆମକୁ ଗୋଟିଏ ନମ୍ବର କମନ୍ ଦେଇଥିବ ଦୁଇଟା ଡାଇସ୍ର ଫେସ୍ ଭିତରେ, ସେତେବେଳେ ଆମେ କ'ଣ କରିବା? ଆଉ ଦୁଇଟା ନମ୍ବର ଅଲଗା ଅଲଗା ପ୍ଲେସ୍ରେ ଥିବେ। ଯଦି ଏକା ପ୍ଲେସ୍ରେ ଥାନ୍ତେ, ଏଇଠି ଯଦି 1 ଥାନ୍ତା, ତାହେଲେ ରେସ୍ପେକ୍ଟିଭ ଗୁଡ଼ା ତାର ଆମର ଅପୋଜିଟ୍, ସରି, ରେସ୍ପେକ୍ଟିଭ ଗୁଡ଼ା ତାର ଅପୋଜିଟ୍ ନମ୍ବର ହେଇଯାଇଥାନ୍ତେ। କିନ୍ତୁ ଏଠି ଅଲଗା ଅଲଗା ଯେହେତୁ ପ୍ଲେସ୍ରେ ଅଛନ୍ତି, ସେତେବେଳେ ଆମେ କ'ଣ କରିବା ନା, ଆମେ କ୍ଲକ୍ ୱାଇଜ୍ ହଉ, ଆଣ୍ଟି କ୍ଲକ୍ ୱାଇଜ୍ ହଉ ସଜେଇବା। ଏଟାକୁ କ୍ଲକ୍ ୱାଇଜ୍ ସଜେଇଲେ କ'ଣ ହେବ ନା 1 4 2। ବୁଝିହେଲା? ଏଟାକୁ ସେମିତି ଆମେ clockwise, sorry, anti clockwise ସଜେଇବା ତ କ'ଣ ହେବ ନା 1 5 6। ତାହେଲେ 4 ଅପୋଜିଟ୍ର 5 ରହିବ, 2ର ଅପୋଜିଟ୍ର 6 ରହିବ, ଆଉ 1 ଅପୋଜିଟ୍ର କେଉଁଟା ରହିବ ନା ଯେଉଁଟା ଦେଖାଯାଉନି। କେଉଁଟା ଦେଖାଯାଉନି ନା 3ଟା ଦେଖାଯାଉନି, ତାହେଲେ 3 ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଲା? ଏଇ ଟାଇପ୍ର ଆମେ କରିପାରିବା। ଯଦି 4 ମାଗିଥାନ୍ତା, ତାହେଲେ 5 ହେଇଥାନ୍ତା। ଏଟାକୁ ଆପଣ କ୍ଲକ୍ ୱାଇଜ୍ ହଉ, ଆଣ୍ଟି କ୍ଲକ୍ ୱାଇଜ୍ ହଉ, ଆଗେ ସଜେଇଦେବେ। ଗୋଟେ ଯେତେବେଳେ କମନ୍ ଥିବ ସଜେଇଦେବେ, ଆମର ହେଇଯିବ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଡାଇସ୍ର ଅଲରେଡ଼ି କନସେପ୍ଟ କ୍ଲାସ୍ ହେଇଛି, ଯେଉଁମାନେ ବୁଝିପାରିବେନି ଯାଇକି ବୁଝିପାରିବେ। ତ ଏଇଠି ଦେଲା, which of the following option has a similar relationship between the two words of the pair as between the words in the given pair? କ'ଣ କହିଲା ନା, ଏ ଯେଉଁ ଓଲ୍ ଆଉ ବାର୍ନ ଦେଇଛି, ୟା ଭିତରେ ଯାହା ସମ୍ପର୍କ ଅଛି, ତ ତଳେ ଯେଉଁ ପେୟାର ଗୁଡ଼ା ଦେଇଛି ତାଙ୍କ ଭିତରେ ସେମ୍ ସମ୍ପର୍କ କେଉଁଠି ରହିଛି? ତ ଓଲ୍ ଗୋଟେ ବାର୍ଡ ଆମେ ଜାଣିଛନ୍ତି। ବାର୍ନ କ'ଣ ନା ଗୋଟେ ଆମର ଫିଲ୍ଡରେ ଯେତେବେଳେ ଗୋଟେ ରୁମ୍ ତିଆରି କରନ୍ତି, ଗୋଟେ ବିଲ୍ଡିଂ ତିଆରି କରନ୍ତି ସେ ଏନିମାଲ ଆଉ ବାର୍ଡ ଗୁଡ଼ା ରହିବା ପାଇଁ, ସେତେବେଳେ ଆମକୁ ସେଇଟା ଗୋଟେ ବାର୍ନ ବୋଲି କୁହନ୍ତି। ତ ୟା ମିନିଂ ଅନୁସାରେ ମାନେ ଗୋଟେ ଲୋକ ରହୁଛି, ତା ପାଇଁ ଗୋଟେ ବିଲ୍ଡିଂ ହଉ, ଗୋଟେ ରୁମ୍ ହଉ, ସବୁ ତିଆରି ହେଇକି ଅଛି, ସେଇଠି ସେମାନେ ରହୁଛନ୍ତି। ସେ ମିନିଂ କେଉଁଟା ବୁଝାଉଛି ନା ହର୍ସ ଆଉ ନେଇସ୍ ଭିତରେ, ସରି, ନେଇ ଭିତରେ କ'ଣ ସମ୍ପର୍କ ଅଛି ନା ହର୍ସର ଯେତେବେଳେ ସାଉଣ୍ଡ କରେ ସେଇଟାକୁ ଆମେ ନେଇ ବୋଲି କୁହନ୍ତି। ନେକ୍ସଟ ହେଲା ଲାୟନ ଆଉ କବ୍। ଲାୟନର ଛୋଟ ଲାୟନଟାକୁ ଆମେ କବ୍ କୁହନ୍ତି। ତାପରେ ହେୟାର ଆଉ ଡେନ୍। ତ ହେୟାର ହେଲା ଆମର ଠେକୁଆ ଟାଇପ୍ର ଦେଖାଯାଉଥିବା ଗୋଟେ ଜନ୍ତୁ, ଯେଉଁଟାକି ସେ ଡେନ୍ ମାନେ ସେ ଯେଉଁ ବୁଦାମୂଳରେ ରୁହନ୍ତି ସେଟାକୁ ଡେନ୍ କୁହନ୍ତି। ୟାର ମିନିଂ କ'ଣ? ଗୋଟେ ଘର ତିଆରି ହେଇଛି ଯେଉଁଟାକି ମଙ୍କ ମାନେ ଆମର ମନେଷ୍ଟ୍ରିରେ ରହନ୍ତି, ଯେଉଁଟା ଗୋଟେ ମନେଷ୍ଟ୍ରି କ'ଣ? ଗୋଟେ ବିଲ୍ଡିଂ ଯାହା ଭିତରେ କି ମଙ୍କ ମାନେ ସବୁ ରହିବା ପାଇଁ ତାଙ୍କର ବ୍ୟବସ୍ଥା ଥାଏ। ତା ରାଇଟ୍ ଆନ୍ସର ହେଲା ଅପସନ୍ 4। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। କ'ଣ ଦେଲା ନା five houses A, B, C, D, E in a row belongs to a person called John. ଜନ୍ର ଚାରିଟା ଘର ଅଛି ଯେଉଁଟାକି A, B, C, D, E. The houses are situated in such a way that house A is to the right of house B. House ଏଟା କୋଉଠି ଅଛି? ରାଇଟ୍ ଅଫ୍ ବି, ମାନେ ବିର ଡାହାଣ ପଟରେ। ଯେତେବେଳେ ଆମେ ଏଗୁଡ଼ା ଶିଖିଥିଲେ, ଏଇପଟଟା ଆମର ରାଇଟ୍ ସାଇଡ୍, ଏଇଟା ଲେଫ୍ଟ ସାଇଡ୍ ଜାଣିଛନ୍ତି। ବୁଝିହେଲା? ତ ଏର କ'ଣ? House A is situated right of house B. ବିର ରାଇଟ୍ରେ ଏ ରହିଲା। ନେକ୍ସଟ କ'ଣ? House is to the left of C, to the right of A. House E, E କ'ଣ ରହିଲା ନା ଲେଫ୍ଟ ଅଫ୍ ସି, ସିର ଲେଫ୍ଟରେ ଆଉ ରାଇଟ୍ ଅଫ୍ ଏ। ଆଗେ ରାଇଟ୍ ଅଫ୍ ଏ, ଏର ରାଇଟ୍ରେ ଇ ରହିଲା। ବୁଝିହେଲା? ସେ ଇଟା ଲେଫ୍ଟ ଅଫ୍ ସି, ସିର ଲେଫ୍ଟରେ। ବୁଝିହେଲା? ସିର ଲେଫ୍ଟରେ, ଏର ରାଇଟ୍ରେ ହେଲା କି ନାହିଁ? ହେଲା। ନେକ୍ସଟ କ'ଣ ଦେଇଛି? House B is to the right of house D. B ହେଉଛି ଡି ର ରାଇଟ୍ରେ ରହୁଛି। କ୍ୱେଶ୍ଚନ୍ କ'ଣ ମାଗିଲା? Which of the following house is in the middle? କିଏ ସବୁଠାରୁ ମଝିରେ ରହୁଛି ନା ଏପଟୁ 2 ଜଣ, ସେପଟୁ 2 ଜଣ, ତ ଏ ହେଇଗଲା ଆମର ରାଇଟ୍ ଆନ୍ସର। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଆସିଗଲା ସିଲୋଜିଜମର କ୍ୱେଶ୍ଚନ୍। ସିଲୋଜିଜମର କ୍ୱେଶ୍ଚନ୍ ଅଲରେଡ଼ି ଆମେ ପ୍ରିଭିୟସ୍ କ୍ଲାସ୍ରେ ଦୁଇଟି କରିଥିଲେ, ଏବେ ବି ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିଗଲା। କ'ଣ ଦେଇଛି ଷ୍ଟେଟମେଣ୍ଟ ଆଗେ ଦେଖିବା। ସିଲୋଜିଜମର କ୍ୱେଶ୍ଚନ୍ ଯେତେବେଳେ ଆସିବ ଆମେ ଷ୍ଟେଟମେଣ୍ଟ ଦେଖିବା, ଡାଇଗ୍ରାମ କାଟିବା, ତାପରେ କନକ୍ଲୁଜନକୁ ଯିବା। ଷ୍ଟେଟମେଣ୍ଟ ଦେଇଛି ସମ୍ ହେୟାର୍ସ ଆର୍ ଆଇଜ୍। ତ ସମ୍ ହେୟାର୍ସ ଆର୍ ଆଇଜ୍ର ଡାଇଗ୍ରାମ କ'ଣ? ଏଇଟା ହେଲା ହେୟାର୍ସ, ଇଏ ହେଲା ଆଇଜ୍। ନେକ୍ସଟ ହେଲା some eyes are nose. Some eyes are nose.
ହେଲା କି ନାହିଁ? ହେଇଗଲା। କନକ୍ଲୁଜନ କ'ଣ ଦେଲା? ସମ୍ ଆଇଜ୍ ଆର୍ ହେୟାର୍ସ, କିଛି ଆଇଜ୍ ଗୁଡ଼ିକ ହେୟାର୍ସ ଯାଉଛନ୍ତି। ହଁ, କନକ୍ଲୁଜନ ୱାନ୍ଟା ଫଲୋ କରୁଛି, ବୁଝିଲା? ଯଦି ଦେଇଥାନ୍ତା ସମ୍ ହେୟାର୍ସ ଆର୍ ଆଇଜ୍, ଆଉ ଥରେ ଦେଇଥାନ୍ତା, ସେଇଟା ଫଲୋ କରିନଥାନ୍ତା। ସିଲୋଜିଜମର କ୍ଲାସ୍ ବି ଯାଇକି ଦେଖି ନିଅନ୍ତୁ। ଏବେ ଯିବା conclusion 2। Some hairs are nose. Some hairs, hairs ଏଠି ରହିଲା, ନୋଜ୍ ଏଠି ରହିଲା, ତାହେଲେ କନକ୍ଲୁଜନ ଟୁ ଫଲୋ କଲା ନାହିଁ। ଏଇଟା ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ, ଯଦି ଆମେ ନୋଜ୍ଟାକୁ ଆମେ ଏଇ ଜାଗାରେ ନେଇଥାନ୍ତେ, ତାହେଲେ ତ ଆସିଥାନ୍ତା, ନୁହେଁ କି ନାହିଁ? କିନ୍ତୁ ଯେତେବେଳେ ଆମକୁ କନକ୍ଲୁଜନ ବାହାର କରିବା, ଯେଉଁଟା 100% କନଫର୍ମ, ଯେଉଁଟାକି ଆମେ ନେଗେଟିଭ କେବେ ବି ହେଉନଥିବ, କାହିଁକିନା ଏଇ ଟାଇପ୍ରେ ଯେତେବେଳେ ଆମେ ନେଇଯାଉଛନ୍ତି, ସେତେବେଳେ ହେୟାର ନୋଜ୍ ଭିତରେ କିଛି ବି ସମ୍ପର୍କ ରହୁନାହିଁ, ବୁଝିହେଲା? ଯେତେବେଳେ 100% ଆମର କନକ୍ଲୁଜନ ଗୋଟେ ଆସୁଥିବ, ସେତେବେଳେ ସେଇଟା କରେକ୍ଟ ହେବ, ବୁଝିହେଲା? ଏ ଯେଉଁ ହେୟାର ଆଉ ଆମର ଆଇଜ୍ ଭିତରେ କିଛି ହେୟାର ଆଇଜ୍ ନିହାତି ରହିବେ, ବୁଝିହେଲା? ଏଇଟା 100% କନକ୍ଲୁଜନ, ସେଥିପାଇଁ ଆଇଟା ଫଲୋ କଲା। ତାହେଲେ ଏର କନକ୍ଲୁଜନ କ'ଣ ଆଇଲା? ଓନ୍ଲି କନକ୍ଲୁଜନ I follows, ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। ଦେଖନ୍ତୁ, ଏ କ୍ୱେଶ୍ଚେନ୍ ଆମେ ଅଲରେଡ଼ି ଫିଗର କାଉଣ୍ଟିଂରେ କରିଛନ୍ତି। ଯେତେବେଳେ ଏଇ ଟାଇପ୍ର ଫିଗର ଆସିଥିବ, ସେତେବେଳେ ଆମେ କ'ଣ କରିବା ନା ଏଇଟା 1, 2, 3, 4, ବୁଝିହେଲା? ଚାରିଟା ପ୍ଲସ୍ ବାହାରଟା ଗୋଟେ, କେତେଟା ହେଇଗଲା ନା ପାଞ୍ଚଟା, ବୁଝିହେଲା? ଯେତେବେଳେ ଟ୍ରିଆଙ୍ଗଲ ଭିତରେ ଟ୍ରିଆଙ୍ଗଲ ଥିବ, ଭିତର ଟ୍ରିଆଙ୍ଗଲଟା ବାହାର ସାଇଡ୍କୁ ଟଚ୍ କରୁଥିବ, ସେତେବେଳେ ଆମର କ'ଣ ହେବ ନା ଚାରି, ଯେତେଟା ଟ୍ରିଆଙ୍ଗଲ ଭିତରେ ଥିବ, 4 ପ୍ଲସ୍ 1 କରିବା, 5 ବାହାରିବ। ଯଦି ଟ୍ରିଆଙ୍ଗଲଟା ଏଇ ଟାଇପ୍ର ଥାନ୍ତା, ତ 5 ତ ଆନ୍ସର୍ ହେଇଗଲା, ଆମେ ଜାଣିଗଲେ। ଯଦି ଏଇ ଟ୍ରିଆଙ୍ଗଲ ଭିତରେ ଆଉ ଗୋଟେ ଟ୍ରିଆଙ୍ଗଲ ଥାନ୍ତା, କ'ଣ ହେଇଥାନ୍ତା ନା ଦେଖନ୍ତୁ, ଦୁଇଟା ଟ୍ରିଆଙ୍ଗଲ ଭିତରେ ରହୁଛନ୍ତି, ତ 4 ପ୍ଲସ୍ 4 ପ୍ଲସ୍ 1, ଯେଉଁଟାକି 9 ହେଇଥାନ୍ତା ରାଇଟ୍ ଆନ୍ସର୍, ବୁଝିହେଲା? ପୁଣି ଯଦି ଏଇ ଟ୍ରିଆଙ୍ଗଲ ଭିତରେ ଆଉ, ସରି, ଏଇ ଟ୍ରିଆଙ୍ଗଲ ଭିତରେ ଆଉ ଗୋଟେ ଟ୍ରିଆଙ୍ଗଲ ରହିଥାନ୍ତା, ତ କ'ଣ ହେଇଥାନ୍ତା ନା 4 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 1, ଯେଉଁଟାକି 13ଟା ହେଇଥାନ୍ତା ରାଇଟ୍ ଆନ୍ସର୍, ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍ 59। 59 ଯେଉଁଟାକି ଫିଗର କମ୍ପ୍ଲିସନ୍ କ୍ୱେଶ୍ଚେନ୍ ଆସିଛି, ଇଜି କ୍ୱେଶ୍ଚେନ୍ ଅଛି, ଏଟାକୁ ଆମେ ଜଲ୍ଦି ସଲ୍ୟୁସନ୍ କରିପାରିବା। ଯେଉଁଟାକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ କ୍ୱେଶ୍ଚେନ୍ କଲାବେଳେ ଆପଣମାନଙ୍କୁ ଅଲରେଡ଼ି ଜଣେଇଥିଲି, ଆପଣମାନେ ଯୋଡ଼ି କରିପାରିବେ। ଯେହେତୁ ଆମର ଅନଲାଇନ୍ରେ ପେପର ଆସୁଛି, ତ ଆମେ ଯୋଡ଼ି ପାରିବାନି। ତ କ'ଣ କରିବା ନା 1, 2, 3, 4, ତ 1ର 2 ମିରର ଇମେଜ୍ ହେଉଥିବ, ତାହେଲେ 3ର 4ଟା ମିରର ଇମେଜ୍ ରହିବ। 4ଟା ମିରର ଇମେଜ୍ ରହିଲେ କେଉଁ ଟାଇପ୍ର ଫିଗରଟା ହେବ ନା ଏଇ ଟାଇପ୍ର ହେବ, ବୁଝିହେଲା? ସେଟା କୋଉଟା ନା ଫିଗର 1 ହେଉଛି ରାଇଟ୍ ଆନ୍ସର। ଆଉ ଗୁଡ଼ା ଦେଖନ୍ତୁ, ସବୁ ଉଲ୍ଟୁ ପାଲ୍ଟ ଦେଇଛି। ଏବେ ଯିବା ନେକ୍ସଟ ଲାଷ୍ଟ କ୍ୱେଶ୍ଚେନ୍, ଆଜିର ଲାଷ୍ଟ କ୍ୱେଶ୍ଚେନ୍, ଯୋଉଟାକି ଆସିଛି କ'ଣ, କୋଉଟା ଏକ୍ଜାକ୍ଟ ୱାଟର ଇମେଜ। ଅଲରେଡ଼ି ଆପଣମାନଙ୍କୁ ୱାଟର ଇମେଜର କନସେପ୍ଟ ବୁଝେଇକି ଆସିଲି। ୱାଟର ଇମେଜର କନସେପ୍ଟ କ'ଣ ହେବ ନା ଟପ୍ଟା ବଟମ୍ ହେବ, ବୁଝିହେଲା? ବଟମ୍ଟା ଟପ୍ ହେବ। ଟିର ଯେତେବେଳେ ଆମେ ୱାଟର ଇମେଜ କାଢ଼ିବା, କୋଉ ଟାଇପ୍ର ହେବ ନା ଏଇ ଟାଇପ୍ର ହେବ, ବୁଝିହେଲା? ଲେଫ୍ଟ ରାଇଟ୍ ହେବନି, ଟପ୍ ବଟମ୍ ହେବ, ବଟମ୍ ଟପ୍ ଆମର ଟପ୍ ହେବ। ଏଇ ଯେଉଁ ପୁରା ମେନ୍ସେ ଦେଇଛି ଦେଖନ୍ତୁ, ଏତିକି ଦେଖିକି ଆପଣ ଡରନ୍ତୁ ନାହିଁ। ଆମେ ଦେଖିଲେ ଟପ୍ ବଟମ୍ ହେବ, ବଟମ୍ ଟପ୍ ହେବ। ଯେତେବେଳେ ଅପସନ୍କୁ ଗଲେ, ସେତେବେଳେ ଏଇ ଯେଉଁ ଆମର ଉଲ୍ଟା ଥ୍ରୀ ଟାଇପ୍ର ହେଇଛି, ସେଇଟାର 8 ଟାଇପ୍ର ଦେଇଦେଇଛି, ଏଇଟା ଅଲରେଡ଼ି କଟିଗଲା, ନୁହେଁ କି ନାହିଁ? ତ ଏଠି ବି ଦେଖନ୍ତୁ 8 ଟାଇପ୍ର ଦେଇଛି, ତ କଟିଗଲା, ଦୁଇଟା କଟିଗଲା। ନେକ୍ସଟ ଦେଖନ୍ତୁ, ଲାଷ୍ଟଟା ଦେଖିବା, ଏଠି 8 ଟାଇପ୍ର ଦେଇଛି, ତ ଏଠି ବି 8 ଟାଇପ୍ର ଆସିବ। ଏଠି ଦେଖନ୍ତୁ 1 ଉଲ୍ଟା ଅଛି, ତ ଏଠି ବି କଟିଗଲା। ତାହେଲେ ଏଇଟା ଦେଖନ୍ତୁ କେତେ ଇଜିଲି ଆମର ଟୋଟାଲ ସବୁ କିଛି କାଟିତେ ପଡ଼ିଲା କି ନା, କିନ୍ତୁ ଆନ୍ସର ଆମର ବାହାରିଗଲା। ତ ଆଜି ବି ଆମେ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଯେଉଁଟାକି ଓଏଭିଏସ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆସିଥିବା କ୍ୱେଶ୍ଚନ୍। ତ ଏଇ ସିରିଜ୍ ଆପଣମାନଙ୍କର ଡେଲି ଚାଲିବ, ୟା ପରେ ରେଗୁଲାର କ୍ଲାସ୍ ଚାଲିବ। କିଛି ପ୍ରୋବ୍ଲେମ୍ ପାଇଁ କ୍ଲାସ୍ ହେଇପାରୁନଥିଲା। ତ କାଲି ମର୍ଣ୍ଣିଂରେ ବି ଆପଣମାନଙ୍କର ଓଡ଼ିଆ କ୍ଲାସ୍, ଇଂଲିଶ କ୍ଲାସ୍ ବି ମଧ୍ୟ ଆସିବ, ତା ସହିତ କରେଣ୍ଟ ଆଫେୟାର ମଧ୍ୟ କ୍ଲାସ୍ ଆସିବ। ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କରେଣ୍ଟ ଆଫେୟାର ନୋଟ୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆହେଉଛି। ତ ଟେଲିଗ୍ରାମ ଚ୍ୟାନେଲ ଆମର କରେଣ୍ଟ ଆଫେୟାର ଯଦି ସବୁ କ୍ଲାସ୍ ହେଇନପାରେ, ଆପଣମାନଙ୍କୁ ସବୁରେ ନିହାତି ଆପଣମାନଙ୍କୁ PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ 25 ତାରିଖ, 26 ତାରିଖ ଭିତରେ ଆପଣମାନଙ୍କୁ ଧରାଇଦେବି, ବୁଝିହେଲା? ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।